ବସି ତ ସାରିଲିଣି, ଏବେ ଆଉ ରିଗ୍ରେଟ୍ କରି ଲାଭ କ'ଣ? ଭଲରେ ମରେଇବି ଆଉ। ଉପରକୁ ଅନାନି, ଭଗବାନ ବି ଆସିବେନି ବଞ୍ଚିବାକୁ। ତଳକୁ ତ ଜମା ଅନାନି, ଗେଲ ହଉଥିବା କପଲ୍ସ ଦେଖାଯିବେ ଖାଲି। ଉପରେ କିଏ ଗୋଟେ ମୁତି ଦେଲା ବୋଧେ, ମୋ ଉପରେ ଓଦା ଓଦା ଫିଲ୍ ହଉଛି। ଯୋଗୁଣିଖିଆ ତଳକୁ ଓହ୍ଲା, ତଣ୍ଟିରେ ଠିଆ ହେବି ଆଜି। ଭାବୁଥିଲି ଟିକେ ଛେପ ପକେଇ ଦେଖିବି କେତେ ବାଟ ଯିବ। ନାଇଁ ନାଇଁ, ଲୋକ ଓହ୍ଲେଇଲା ପରେ ମୋ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେବେ। ୟା ଉପରେ ତ ଛାତ ବି ନାହିଁ, ଟିକେ ହଲ୍ଲା ମାନେ ଉଡ଼ିକି ଯାଇକି ସିଧା ଓରମସରେ ପଡ଼ିବି। ହେଇ ଦେଖ, ସେଠି ତଳେ ଦିଟା ସ୍ତ୍ରୀ ଲୋକ ଗରମ ଲଙ୍କା ଚପ୍ ଖାଇବା ବୋଲି ଚୁଟି ଧରା ଧରି ସାରିଲଣି। ତଳେ ସେଠି ଛୁଆ ଟ୍ରାମ୍ପୋଲିନରେ ଡେଉଁଛନ୍ତି, ଭାବୁଛି ତାଙ୍କ ଉପରେ ଡେଇଁ ପଡ଼ିବି। ଅତି ବେଶୀରେ କଣ ହବ? ଦି ଚାରିଟା ହାଡ଼ ଭାଙ୍ଗିଯିବ ଆଉ କଣ। ଇଲୋ ବୋଲ, କଣ ଏତେ ଉପରକୁ ନେଇଗଲା? ଭଗବାନ, ଯାହା ଭୁଲ କରିଛି କ୍ଷମା କରିଦିଅ, ବାସ୍ ଏଥରକଟା ବଞ୍ଚେଇ ଦିଅ। ହେଇ ଦେଖ, ବେହିଆ କେମିତି ହସୁଛି ଛତରଖିଆ। ଯେତିକି ଉପରକୁ ଆଣିଛି, ଏଠୁ ସେ ଶ୍ରୀ ଶ୍ରୀ ୟୁନିଭର୍ସିଟି ଛୁଆ ନରାଜ ବୁଦା ମୂଳେ କଣ କଣ କରୁଛନ୍ତି ସବୁ ଦେଖାଯାଉଛି। ଏଠୁ ଯଦି ଆଜି ମୁଁ ଭଲରେ ଭଲରେ ବଞ୍ଚିକି ପଳେଇଲି, ସବୁ ସୋମବାର 40ଟା କୁକୁରଙ୍କୁ ପାର୍ଲେଜି ବିସ୍କୁଟ ଖୁଆଇବି। ଏଠୁ ବାଇଚାନ୍ସ ଖସିଲି ମାନେ ମୁଁ ମଲି, କିନ୍ତୁ ମତେ ସେ କଥାରେ ଦୁଃଖ ନାହିଁ। ସିଙ୍ଗଲ ମରିଯିବି, ମତେ ସେ କଥାରେ ଦୁଃଖ। ଯେତିକି ଉପରକୁ ଏ ରାମଦୋଳି ବାଲା ଉଠଉଛି, କାଶ ଲାଇଫରେ ବି ମୁଁ ସେତିକି ଉପରକୁ ଉଠି ପାରିଥାନ୍ତି। ଆଉ ଏଇଠୁ ଷ୍ଟାର୍ଟ ହେଲା ମୋ ତଣ୍ଟି ଫଟା ଚିତ୍କାର।
ଭାଇ, ମୁଁ ଉଡ଼ିଯିବି, ଭାଇ, ମୁଁ ଉଡ଼ିଯିବି। ଭାଇ, ମୁଁ ବାଇଚାନ୍ସ ଗଳିଗଲେ ମୋ ମାକୁ କିଏ ପୁଅ କରିବ? ମୋ ପୁଅକୁ କିଏ ମା କରିବ? ନାଇଁ, କେହି କାହାକୁ କାହିଁ କରିବେ?
ତମେ ପଇସା ଖର୍ଚ୍ଚ କରି ବସିବା କାଇଁ, ଏମିତି ମେଣ୍ଟାଲ ପେସେଣ୍ଟଙ୍କ ଭଳିଆ ହବା କାଇଁ? ଲାଇଫ ଲେସନ ନମ୍ବର 69, ବିନା ଟୋପି ବାଲା ରାମଦୋଳିରେ କେବେ ଆଉ ବସିବନି।
ମୋର ସେଇଟା ଫାଟିଗଲାଣି ମାନେ ଥାଉ।
ମତେ ତ ବାସ୍ ଗୋଟିଏ ଡର, ଯଦି ବାଇଚାନ୍ସ କୋଉଠି not ଫଟ୍ ଢିଲା ହେଇଗଲା ଆଉ ଖସିଗଲା ଏଇଟା ତ। ଏଇଠୁ ବଞ୍ଚିକି ଗଲେ ମୁଁ ଫାଇନାଲି ସନ୍ନ୍ୟାସ ନେଇଯିବି, ମୋ ଜୀବନଟା ଧନ୍ୟ ହେଇଗଲା।
ମତେ ଡର ଫର ଲାଗେନି କହି ଚଢିଥିଲି, ଏନା ମୋ ଛାତିରୁ ହାର୍ଟ ବାହାରିଲାଣି।
ଏଇଭଳିଆ ଡିହାଳିଆ ସିକଚାଲିଆ ଗାଞ୍ଚଲା କଥା କହି କହି ଆଜି ମୋର ଏତେ ଡାଉନଫଲ୍ ହେଇଛି ଲାଇଫରେ। ଭିଡ଼ିଓରେ ଦେଖେଇବା ପାଇଁ ଖାଲି ହାତ ଥରୁଛି, କିନ୍ତୁ ଭିତରେ ମୋର କଣ କଣ ଥରୁଛି ତମକୁ ମୁଁ ଦେଖେଇ ପାରିବିନି। 100 ଟଙ୍କା ଦେଇ ଟିକେଟ୍ କାଟି ମୁଁ ଡରିବି, ମୁଁ ଚିଲେଇବି, ମୁଁ ଉପରେ ଦୋଳି ଅଟକିଲା ତାଙ୍କ ଦିରେ ଲାଇଟ୍ ଛିଣ୍ଡେଇ ନେଇଯିବି, କିଛି ତ ଲାଭ ହବ ମୋର। ଏଥିରୁ ଓହ୍ଲେଇବି ମାନେ ତିନିଥର ବାନ୍ତି, ଦିଥର ଝାଡ଼ା କରିବି। କେତେବେଳେ ଅତର୍ଛିଆ ମାଇଲାଣି, ଅଟକେଇକି ରଖିଛି ମୁଁ।